ପ୍ରଭୁ ହରିଶଙ୍କରଙ୍କ ଦର୍ଶନ ପାଇଁ ମୁଁ ଗତ ସପ୍ତାହରେ ଯାଇଥିଲି। ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ କହିଥିଲି, କିନ୍ତୁ ଲେଟ୍ ହେଇଯାଇଛି। ମୁଁ ଭାବୁଛି ଆଜି ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ହୃଦୟରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟିଏ ସ୍ଥାନରେ ଗୋଟିଏ ରୂପରେ ହରି ଆଉ ହର କାହିଁକି ପୂଜା ପାଉଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତେବେ ମୁଁ ସେ ଜାଗାକୁ ଯାଇଥିଲି। ସେ ଜାଗା ବିଷୟରେ ମୁଁ ଯେତିକି ବି ଶୁଣିଲି, ଯାହା ଜାଣିଲି, ଆପଣମାନଙ୍କ ସହିତ ସେୟାର କରିବି।
ମୁଁ ତ ସମସ୍ତଙ୍କୁ ମୋର ଫ୍ରେଣ୍ଡସ୍ ବୋଲି ଭାବୁଛି, କିନ୍ତୁ ଆପଣମାନେ ମୋତେ ଫ୍ରେଣ୍ଡସ୍ ଯଦି ଭାବୁଥିବେ, ତାହେଲେ ଭିଡ଼ିଓକୁ ଶେଷ ଯାଏ ଦେଖିବେ।
ଏହା ହେଉଛି ପ୍ରଭୁ ହରିଶଙ୍କର ମନ୍ଦିରର ପାର୍କିଂ ପ୍ଲେସ୍।
ଏଠି ରହିଛନ୍ତି ଦୁଇ ଶିଶୁ ମାଙ୍କଡ଼ ତା ମା ସହିତ। ସେମାନେ ସବୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛନ୍ତି, ଦେଖନ୍ତୁ।
ଏଠାରେ ଅନେକ ଗାଡ଼ି ଅଛି। ତେବେ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଜଙ୍ଗଲ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଛି ଏହି ଗନ୍ଧମାର୍ଦ୍ଦନ ପର୍ବତଟି। ତେବେ ଏହି ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ପ୍ରଭୁ ହରିଶଙ୍କରଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଏହି ପର୍ବତଟି ହିମାଳୟରୁ ଆସି ଖସି ପଡ଼ିଛି। କିପରି ଖସି ପଡ଼ିଛି ଆପଣମାନେ ଜାଣିଛନ୍ତି? ମୁଁ ଟିକେ କହିଦେଉଛି। ସତ୍ୟ ଯୁଗରେ ମାତା ସୀତାଙ୍କୁ ରାବଣ ଯେତେବେଳେ ହରଣ କରି ନେଇଯାଇଥିଲେ, ସେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ବାନର ସେନାଙ୍କ ସମେତ ଲଙ୍କା ଦେଶକୁ ପହଞ୍ଚିଥିଲେ। ରାକ୍ଷସ ସେନା ଏବଂ ବାନର ସେନାଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଥିଲା। ତ ସେହି ଯୁଦ୍ଧରେ ଗଭୀର ଭାବରେ କ୍ଷତାକ୍ତ ହୋଇଥିଲେ ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ଉପଚାର ପାଇଁ ସଙ୍କଟମୋଚନ ମହାବଳୀ ହନୁମାନ ହିମାଳୟ ପର୍ବତରୁ ସଞ୍ଜୀବନୀ ବୁଟି ଆଣିବା ପାଇଁ ଯାଇଥିଲେ। ତେବେ ଔଷଧ ଚିହ୍ନିବାରେ ଅସମର୍ଥ ହେବାରୁ ସେ ସେହି ପାହାଡ଼କୁ ଟେକି ନେଇ ଆସୁଥିଲେ। ସେହି ସମୟରେ ଭରତ ତାଙ୍କୁ ଦେଖିଦେଲେ ଏବଂ ସେ ଭାବିଲେ ଯେ ତାଙ୍କ ରାଜ୍ୟକୁ ଆକାଶ ମାର୍ଗରୁ ବିପଦ ମାଡ଼ି ଆସୁଛି। ଏହା ଭାବି ସେ ବାଟୁଳି ଚଳାଇଲେ। ବାଟୁଳିର ଗୋଟି ବାଜି ପର୍ବତର କିଛି ଅଂଶ ଖସି ପଡ଼ିଥିଲା, ଆଉ ତାହା ଏବେ ଗନ୍ଧମାର୍ଦ୍ଦନ ପାହାଡ଼ ନାମରେ ପରିଚିତ। ଏହି ମନ୍ଦିରର ନାମ ହିଁ ବହୁତ ସୁନ୍ଦର, ହରିଶଙ୍କର। ଦୁଇ ଦେବଙ୍କର ଦର୍ଶନ ମାନେ ହରି ଏବଂ ହରଙ୍କର ଦର୍ଶନ ଆମେ ଗୋଟିଏ ରୂପରେ କରିପାରିବା। ଏହି ମନ୍ଦିରଟି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସ୍ଥିତ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଠାରେ ହରି ଆଉ ହର ଏକା ସାଥିରେ କାହିଁକି ପୂଜା ପାଉଛନ୍ତି। ଏହି ମନ୍ଦିରର ନିର୍ମାଣ କିଏ କରିଥିଲେ? କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପାଞ୍ଚ ପାଣ୍ଡବଙ୍କ ବନବାସ ଗନ୍ଧମାର୍ଦ୍ଦନ ପର୍ବତରେ କଟିଥିଲା। ସେହି ସମୟରେ ସେମାନେ ପିତୃଶ୍ରାଦ୍ଧ କରିଥିଲେ। ପିତୃଶ୍ରାଦ୍ଧ ପାଇଁ ଗୋଟିଏ ଗଣ୍ଡାର ଆବଶ୍ୟକ ଥିଲା। ତ ସେମାନେ ଗଣ୍ଡାର ଅନ୍ୱେଷଣରେ ଯାଇଥିଲେ। ସେମାନେ ଗଣ୍ଡାର ଅନୁସନ୍ଧାନ କରି କରି ଯାଇ ପହଞ୍ଚି ଯାଇଥିଲେ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ। ସେଠାରେ ତାଙ୍କୁ ଗୋଟେ ଜନ୍ତୁ ଦେଖାଗଲା। ସେହି ଜନ୍ତୁକୁ ସେମାନେ ଗଣ୍ଡା ଭାବି ଅସ୍ତ୍ର ପ୍ରୟୋଗ କଲେ। ସେହି ଜନ୍ତୁର ମୁଣ୍ଡ କଟିବା ପରେ ଅର୍ଜୁନ ଯାଇ ଦେଖିଲେ ଯେ ତାହା କୌଣସି ଜନ୍ତୁ ନୁହେଁ, ଗୋଟେ ଗାଈର ମୁଣ୍ଡ ଥିଲା। ସେହି ଗାଈଟି ସେଠାରେ ଥିବା ଏକ ଶିବଲିଙ୍ଗ ଉପରେ କ୍ଷୀରଦାନ କରୁଥିଲେ। ସେହି ଗାଈଟିକୁ ହତ୍ୟା କରିଥିବାରୁ ତାଙ୍କୁ ଗୋହତ୍ୟା ଦୋଷ ଲାଗିଥିଲା। ଗୋହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଅର୍ଜୁନ ଭଗବାନ ବିଷ୍ଣୁଙ୍କ ସ୍ମରଣ କରିଥିଲେ। ପ୍ରଭୁ ବିଷ୍ଣୁ ତାଙ୍କ ନିକଟରେ ଆବିର୍ଭାବ ହୋଇ କହିଲେ, ଏହି ହତ୍ୟା ତୁମେ ଅଜାଣତରେ କରିଛ, ତେଣୁ ତୁମର ଏହି ଦୋଷକୁ ମୁଁ ହରଣ କରିନେଉଛି। କିନ୍ତୁ ଅର୍ଜୁନ ତାଙ୍କୁ ମନା କଲେ ଏବଂ ସେହି ଗୋହତ୍ୟା ଦୋଷରୁ କିପରି ମୁକ୍ତି ପାଇବେ ସେଥିପାଇଁ ମାର୍ଗ ଦେଖାଇବା ପାଇଁ କହିଲେ। ବିଷ୍ଣୁଦେବ କହିଲେ, ତୁମେ ତୁମ ନାଁରେ ଏକ ଯଜ୍ଞର ଆୟୋଜନ କର। ଅର୍ଜୁନଙ୍କର ସେହି ଯଜ୍ଞରେ ଦେବର୍ଷି ନାରଦ, ଭଗବାନ ବିଷ୍ଣୁ ଏବଂ ମହାଦେବ ଶିବ ଉପସ୍ଥିତ ଥିଲେ। ଯଜ୍ଞ ଦ୍ୱାରା ସେହି ଗାଈକୁ ସେଠାରେ ପୁନର୍ଜୀବନ ଦାନ କରାଗଲା ଏବଂ ଅର୍ଜୁନ ଏକା ସହିତ ହରି ଏବଂ ହରଙ୍କର ଦର୍ଶନ କରିଥିବାରୁ ତାଙ୍କ ଗୋହତ୍ୟା ଦୋଷ ମଧ୍ୟ କଟିଯାଇଥିଲା। ପ୍ରଭୁ ବିଷ୍ଣୁ କହିଲେ, ପୂର୍ବରୁ ଏଠାରେ ମହାଦେବ ପୂଜା ପାଉଥିଲେ, ଆଉ ଏବେ ତୁମେ ଏହିଠାରେ ମୋତେ ବି ଦର୍ଶନ କଲ। ତେଣୁ ଏବେଠାରୁ ଆମେ ହରି ଏବଂ ହର ଦୁଇ ଜଣ ହରିଶଙ୍କର ରୂପେ ଗୋଟିଏ ସ୍ଥାନରେ ପୂଜା ପାଇବୁ। ସେବେଠାରୁ ସେଠାରେ ହରିଶଙ୍କରଙ୍କ ପୂଜା କରାଯାଉଥିଲା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କଳିଯୁଗରେ ହରିଶଙ୍କରଙ୍କର ପୂଜା କିପରି ଭାବରେ ଆରମ୍ଭ ହେଇଥିଲା ଏବଂ ଏହା କିଏ କରିଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ର ତଳେ କନ୍ଧ ସମ୍ପ୍ରଦାୟର ଜନଜାତି ବସବାସ କରୁଥିଲେ। ସେମାନେ ଜଙ୍ଗଲ ପାହାଡ଼ରୁ ବିଭିନ୍ନ ପ୍ରକାରର ଫଳ, କନ୍ଦମୂଳ ଆଦି ସଂଗ୍ରହ କରି ତାଙ୍କ ଜୀବନ ନିର୍ବାହ କରୁଥିଲେ। ଯମୁନା ନାମକ ଏକ ଆଦିବାସୀ କନ୍ଧ ମହିଳା କନ୍ଦମୂଳ ଆଳୁ ଖୋଳିବାକୁ ଯାଇଥିଲେ। ଆଳୁ ଖୋଳିବାକୁ ଶାବଳ ମାରିବାରୁ ଭିତରୁ ଜୋରରେ ଶବ୍ଦ ଆସିଲା।
ଶବ୍ଦ ଏତେ ଭୟାନକ ଥିଲା ଯେ ସେ ଭୟରେ ସେ ଜାଗା ଛାଡ଼ି ଚାଲିଗଲେ। ରାତିରେ ତାଙ୍କୁ ସ୍ୱପ୍ନ ହେଲା ଯେ ତୁମେ ଯେଉଁ ଜାଗାରେ ଖୋଳୁଥିଲ, ସେଠାରେ ମୁଁ ପୂର୍ବରୁ ପୂଜା ପାଉଥିଲି। ଯେହେତୁ ତୁମେ ମୋତେ ପ୍ରଥମେ ପାଇଛ, ତୁମେ ହିଁ ମୋତେ ସେଠାରୁ ବାହାର କର। ମୁଁ ପାଟନାଗଡ଼ ରାଜାଙ୍କୁ ସ୍ୱପ୍ନ କରିଦେଇଛି, ସେ ସେଠାରେ ମୋ ପାଇଁ ଏକ ମନ୍ଦିର ତିଆରି କରିବେ। ତୁମ ସମ୍ପ୍ରଦାୟର ଲୋକମାନେ ମୋତେ ପୂଜା କରିବେ।
ଭଗବାନ ବିଷ୍ଣୁଙ୍କ ସ୍ୱପ୍ନ ଆଦେଶରେ ଚୌହାନ ରାଜବଂଶର ମହାରାଜା ବୈଜଲ ଦେବ ଦ୍ୱାଦଶ ଶତାବ୍ଦୀରେ ହରିଶଙ୍କରଙ୍କର ମନ୍ଦିର ନିର୍ମାଣ କରିଥିଲେ।
ତାଙ୍କର ପତ୍ନୀ ଦୁଲଣ ଦେବୀ ବହୁତ ନିଷ୍ଠା ଏବଂ ଭକ୍ତିରେ ହରିଶଙ୍କରଙ୍କର ପୂଜା କରୁଥିଲେ। ସେବେଠାରୁ ସେଠାରେ ହରିଶଙ୍କରଙ୍କର ପୂଜା କରାଯାଇ ଆସୁଅଛି। ଗନ୍ଧମାର୍ଦ୍ଦନ ପର୍ବତର ଅନ୍ୟ ପାର୍ଶ୍ୱରେ ନୃସିଂହନାଥ ମନ୍ଦିର ରହିଛି। ହରିଶଙ୍କରଠାରୁ ନୃସିଂହନାଥ ମନ୍ଦିରକୁ ଯିବା ପାଇଁ ପାହାଡ଼ ଉପରେ ଏକ ରାସ୍ତା ମଧ୍ୟ ଅଛି। ସେଠାରେ ବୌଦ୍ଧ ଧର୍ମ ଦ୍ୱାରା ନିର୍ମିତ ଏକ ବିଦ୍ୟାଳୟ ରହିଛି।
ଏଠାରେ ଅନ୍ନପ୍ରସାଦ ମିଳେ। ଗୋଟିଏ ଟିକେଟର ଦାମ ହେଉଛି 110 ଟଙ୍କା। ଆମେ ବି ଏଠାରେ ପ୍ରସାଦ ଖାଇଲୁ ଆଉ ଅରୁଆ ଭାତ, ପାମ୍ପଡ଼, କ୍ଷୀରି, ଗୋଟେ ତରକାରୀ ଥିଲା, ଗୋଟେ ଖଟା, କ'ଣ ଗୋଟେ ବାଇଗଣ ପକେଇକି ଖଟା କରିଥିଲେ ଆଉ ଡାଲି ହେଇଥିଲା। ଆଉ ଗୋଟେ ଆଳୁ କଦଳୀର ଚିପ୍ସ ଅଛି, ସେଇଟା ପହଞ୍ଚି ନାହିଁ। ଆମେ ଏବେ ଖାଇସାରିବା ପରେ ଶୀଘ୍ର ଶୀଘ୍ର ବାହାରି ଯାଉଛୁ ନୃସିଂହନାଥ ଟେମ୍ପଲକୁ। ତେବେ ଫ୍ରେଣ୍ଡସ୍, ନୃସିଂହନାଥ ମନ୍ଦିରଟି ମଧ୍ୟ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଅଛି ଆଉ ବହୁତ ସୁନ୍ଦର ଭାବରେ ତାର କାରୁକାର୍ଯ୍ୟ ରହିଛି। କେବଳ ପଥରରେ ହିଁ ନିର୍ମାଣ କରାଯାଇଛି। ମୋତେ ଲାଗୁଛି ଗନ୍ଧମାର୍ଦ୍ଦନ ପାହାଡ଼କୁ ହିଁ କଟାଯାଇ ମନ୍ଦିରର ରୂପ ଦିଆଯାଇଛି। ତେବେ ସେହି ଭିଡ଼ିଓକୁ ମୁଁ ନେକ୍ସଟ ଭ୍ଲଗ୍ରେ ଅପଲୋଡ଼ କରିବି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ।